ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ସାମ୍ବର ବନେଇବା। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସାମ୍ବର ବନେଇବା ପାଇଁ ଏଠାରେ 100 ଗ୍ରାମ ହରଡ଼ ଡାଲିକୁ 2 ଘଣ୍ଟା ପାଇଁ ବତୁରେଇ ରଖିଥିଲି, ନେଇକି ଆସିଛି। ଆପଣମାନେ ଏହାକୁ ବତୁରେଇକି ନେବେ, ଯାହାଦ୍ୱାରା ଏହା ବହୁତ କମ୍ ସମୟରେ ଜଲ୍ଦି ସିଝିଯିବ। ଏହାକୁ ନେଇ କୁକରରେ ଦେଇ 2-3ଟା ସିଟି ଦେଇଦେବା। ଏବେ କୁକରରେ ଡାଲିକୁ ଦେବା। ଏଠାରେ ମୁଁ 2 ଗ୍ଲାସ୍ ପାଣି ଦେଲି। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ 1/4 ଚାମଚ ଦେବା। ଏହାର ଢାଙ୍କୁଣୀକି ଦେଇ 2-3ଟା ସିଟି ଦେଇଦେବା। ସାମ୍ବର ପାଇଁ ଏଠି ମୁଁ କିଛି ପରିବା ନେଇଛି। ଏଠାରେ 2ଟା ଭେଣ୍ଡି ନେଇଛି, ଗୋଟେ ଛୁଇଁକୁ କାଟିକି ନେଇଛି, ଖଣ୍ଡେ କଖାରୁ ନେଇଛି, ଛୋଟ ପିସ୍ ଖଣ୍ଡେ ଅମୃତଭଣ୍ଡାକୁ କାଟିକି ନେଇଛି, ଗୋଟେ ଟମାଟୋ କାଟିକି ନେଇଛି, ଗୋଟେ ପିଆଜକୁ ଏହିପରି କାଟିକି ନେଇଛି। ଏଇସବୁକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ସାମ୍ବର ମସଲା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଆମେ ବାହାରର କିଛି ମସଲା ୟୁଜ୍ କରିବାନି, ଘରେ ପ୍ରସ୍ତୁତ କରି ବନେଇବା। ଏହା ବହୁତ ବଢ଼ିଆ ବାସ୍ନା ସହ ଟେଷ୍ଟ ମଧ୍ୟ ଭଲ ଆସିବ। ଏଠାରେ ଗୋଟେ ପିଆଜ ନେଇଛି, 12-14ଟା ଭେରସୁଙ୍ଗା ପତ୍ର ନେଇଛି, 2 ଚାମଚ ନଡ଼ିଆ କୋରା ନେଇଛି, ହିଙ୍ଗ ହାଫ୍ ଚାମଚ ନେଇଛି, ବିରି ଡାଲି ହାଫ୍ ଚାମଚ ନେଇଛି, ବାଦାମ ମଞ୍ଜି 1 ଚାମଚ ନେଇଛି, ଚଣା ଡାଲି 1 ଚାମଚ ନେଇଛି, ଗୋଟା ଧଣିଆ ହାଫ୍ ଚାମଚ ନେଇଛି, ମେଥି ଦାନା ପୁରା କମ୍ ନେଇଛି, ଜିରା ହାଫ୍ ଚାମଚ ନେଇଛି, ପାଚିଲା ଲଙ୍କା 5ଟା ନେଇଛି। ଆ ଜାଗାରେ ଆପଣମାନେ ଶୁଖିଲା ଲଙ୍କା ନେଇପାରିବେ। ଏସବୁକୁ ନେଇ ଆମେ ଡ୍ରାଏ ରୋଷ୍ଟ କରିବା। ପ୍ୟାନ୍ରେ ପ୍ରଥମେ 1 ଚାମଚ ଅଏଲ୍ ଦେବା। ଏବେ ସବୁ ମସଲାକୁ ଦେବା। ଏହାକୁ 2 ମିନିଟ୍ ଭାଜିବା। ଏଠି ଅଧାରୁ ଅଧିକ ମସଲାଟା ଭାଜି ହେଇଗଲାଣି। ଏବେ ବାକି ସାମଗ୍ରୀକୁ ଦେଇ ଭାଜିବା। ସବୁ ଭାଜି ହେଇଗଲେ ବହୁତ ବଢ଼ିଆ ଫ୍ଲେଭର ଆସିବ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଆମେ ଘରେ ଏହିପରି ମସଲା ବନେଇ ସାମ୍ବର ବନେଇଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠାରେ ସାମ୍ବର ଖଟା ଟେଷ୍ଟ ପାଇଁ ତେନ୍ତୁଳି ନେଇଛି, ଆକୁ ଦେବା। ଅଳ୍ପ ସମୟ ପାଇଁ ଭାଜି ନେବା। ଏଇ ତେନ୍ତୁଳି ଭିତରେ ମଞ୍ଜି ନାହିଁ, ଯଦି ଆପଣମାନଙ୍କର ମଞ୍ଜି ଥାଏ ତେବେ ଖୋଲିକି ନେବେ। ଏଠି ଆମର ଫ୍ରାଏ ହେଇଗଲା। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିବା। ପ୍ୟାନ୍ରେ ହାଫ୍ ଚାମଚ ଅଏଲ୍ ଦେବା। ଆ ଭିତରେ ଭେଣ୍ଡି ଏବଂ ଛୁଇଁକି ଦେଇ 1ରୁ 2 ମିନିଟ୍ ଫ୍ରାଏ କରିବା। ଭେଣ୍ଡିଟା ଫ୍ରାଏ ହେଇଗଲେ ଆଉ ଲାଳୁଆ ଲାଗେନି, ତେଣୁ ଅଳ୍ପ ଲୁଣ ଦେଇ ଏହାକୁ ଭାଜି ନେବା। ଏହା ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଇ ପତିଲାରେ ସାମ୍ବର ବନେଇବା, ତେଣୁ 2 ଗ୍ଲାସ୍ ପାଣି ଦେଇଛି। ଏବେ କାଟିକି ରଖିଥିବା ପରିବାକୁ ଦେଇଦେବା। ହଳଦୀ ହାଫ୍ ଚାମଚ ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା। ଏହାକୁ ଢାଙ୍କି ପରିବା ସିଝିବା ପାଇଁ ଛାଡ଼ିଦେବା। ଏଠାରେ ମସଲା ଥଣ୍ଡା ହେଇଯାଇଛି, ଆକୁ ଆମେ ଜାରକୁ ଦେଇଦେବା। ଏଠି ମୁଁ ଜାରରେ ସବୁ ଦେଇଦେଇଛି। ପ୍ରଥମେ ଏହିପରି ଡ୍ରାଏ ଥରେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ପାଣି ହାଫ୍ ଗ୍ଲାସ୍ ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସ୍ମୁଥ୍ ପେଷ୍ଟଟି ବନିଗଲା। ଏହାକୁ ନେଇଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ ଡାଲିଟା କେତେ ବଢ଼ିଆ ଭାବରେ ସିଝି ଯାଇଛି। ସାମ୍ବରରେ ଡାଲିଟା ଏହିପରି ଖୋଲିଗଲେ ସାମ୍ବରଟା ଖାଇବାକୁ ଭଲ ଲାଗିଥାଏ। ଏହାକୁ ନେଇଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ପରିବାଟା ଆମର ଅଧା ସିଝିଗଲାଣି। ଆ ଭିତରେ ଏବେ ଡାଲିକୁ ଦେଇଦେବା। ଏହାକୁ ମିକ୍ସ କରିବା। ଏଠାରେ ଦେଖନ୍ତୁ ସାମ୍ବରଟା ଆମର କେତେ ପତଳା ଅଛି। ଏହିପରି ପତଳା ରଖିଲେ ଆମେ ମସଲା ଦେଲା ପରେ ଏହା ଗାଢ଼ା ହେଇଯିବ, ତେଣୁ ପତଳା ହିଁ ରଖିବେ। ଏହାକୁ ଢାଙ୍କିକି ଆଉ 4-5 ମିନିଟ୍ ସିଝିବାକୁ ଦେବା। 4-5 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲି ଚେକ୍ କରିବା। ଏଠି ଦେଖନ୍ତୁ ପରିବାଟା ସିଝିଗଲାଣି। ଏବେ ପେଶିକି ରଖିଥିବା ମସଲାକୁ ଦେବା। ଏଠାରେ ମୁଁ ବଡ଼ 3 ଚାମଚ ମସଲା ଦେଉଛି, ବାକିକୁ ଆମେ ଷ୍ଟୋର୍ କରି ରଖିଦେବା। ଯେକୌଣସି ତରକାରୀ ଦେଇ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଏବେ 2-3 ମିନିଟ୍ ଢାଙ୍କିକି ଫୁଟିବାକୁ ଦେବା। ଏଠି 3 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ ଏଠି ସାମ୍ବରଟା କେତେ ଗାଢ଼ା ହେଇଗଲାଣି। ଏହା ଥଣ୍ଡା ହେବା ପରେ ଆହୁରି ଗାଢ଼ା ହେଇଯିବ। ଏବେ ଭାଜିକି ରଖିଥିବା ଭେଣ୍ଡିକୁ ଦେବା।
ହାଫ୍ ଚାମଚ ଗୁଡ଼ ଦେବା। ଗୁଡ଼ ଦେଲେ ମିଠା ଲାଗିବନି, ସାମ୍ବରଟା ଖଟା ହେଇଥିବାରୁ ତାକୁ ବାଲାନ୍ସ କରିବ ଏବଂ ଟେଷ୍ଟ ଭଲ ଆସିବ। ଏଠି ଆମର ସାମ୍ବରଟା ପୁରା ବନିଗଲାଣି। ଏବେ ଆ ଭିତରେ ଗୋଟେ ଛୁଙ୍କ ଦେବା। କଡ଼େଇରେ 1 ଚାମଚ ତେଲ ଦେବା। ଶୁଖିଲା ଲଙ୍କା 4ଟା ନେଇଛି ଦେବା। 1 ଚାମଚ ସୋରିଷ ଦେବା। ଜିରା 1 ଚାମଚ ଦେବା। କିଛି କଡ଼ି ଲିଭ୍ସ ଦେବା। ସବୁକୁ ଅଳ୍ପ ସମୟ ଭାଜିବା। ଏଠି ମୁଁ ହିଙ୍ଗ ଦେବାକୁ ଭୁଲି ଯାଇଛି, ଆପଣମାନେ ହାଫ୍ ଚାମଚ ହିଙ୍ଗ ଏହି ସମୟରେ ଦେବେ। ମୁଁ ମସଲାରେ ହାଫ୍ ଚାମଚ ହିଙ୍ଗ ଦେଇଛି, କିନ୍ତୁ ଏହି ତଡ଼କାରେ ହାଫ୍ ଚାମଚ ହିଙ୍ଗ ଦେବେ, ଯାହାଦ୍ୱାରା ଫ୍ଲେଭରଟା ଭଲ ଆସିବ। ତଡ଼କାଟା ଏଠି ରେଡ଼ି ହେଇଗଲା। ଏବେ 1 ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା। ସବୁକୁ ନେଇ ସାମ୍ବରରେ ଦେଇଦେବା। ଏଠାରେ ଦେଖନ୍ତୁ, ଆମର ସାମ୍ବରଟା ରେଡ଼ି ହେଇଗଲା। ଏହାକୁ 5ରୁ 10 ମିନିଟ୍ ଢାଙ୍କିକି ରଖିବା, ତାପରେ ଆମେ ସର୍ଭ କରିବା। ଏଠାରେ ଆମର ଟେଷ୍ଟି ଟେଷ୍ଟି ସାଉଥ୍ ଇଣ୍ଡିଆନ୍ ସାମ୍ବରଟି ବନିଗଲା। ଆପଣମାନେ ଏହାକୁ ଭାତ, ରୁଟି, ବରା, ଇଟିଲି କେଉଁଥିରେ ବି ଖାଇ ଏନ୍ଜୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thanks for watching.